ଚଳିତ ମାସ 23 ତାରିଖ ଦିନ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ମଙ୍ଗୁଳି ଛକରେ ଉଦ୍ଘାଟିତ ହେବ ଏକ ଅତ୍ୟାଧୁନିକ I hospital. Cuttack Lions Club ତରଫରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ମେଲଭିନ୍ ଜନ୍ସ ଲାୟନ୍ସ I ହସ୍ପିଟାଲର ଏହା ଏକ ଶାଖା ହସ୍ପିଟାଲ। ମୁଖ୍ୟତଃ କଟକ ଓ କଟକ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଏହି ହସ୍ପିଟାଲକୁ ସ୍ଥାପିତ କରାଯାଇଛି। ଉଦ୍ଘାଟନୀ ଦିନଠାରୁ ଏକ ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଅର୍ଥ ଅଭାବ ଚିକିତ୍ସା ପାଇଁ କେବେ ବି ବାଧକ ସାଜିବ ନାହିଁ ବୋଲି ସଂସ୍ଥାର ଅଧ୍ୟକ୍ଷ ଗଣେଶ କାଣ୍ଡୋଇ ସୂଚନା ଦେଇଛନ୍ତି।
Melvin Jones Lions Eye Hospital की ମେନ୍ ହସ୍ପିଟାଲ କଟକ ଗ୍ରାସିଲ୍ୟାଣ୍ଡରେ ଅଛି, ତାରି ଗୋଟାଏ ଆମେ ବ୍ରାଞ୍ଚ ଏଠି ଓପନିଂ କରିବାକୁ ଯାଉଛି 23 ଜାନୁଆରୀରେ। ସେଇଥିପାଇଁ ଏଇଟା ଆଜି ପ୍ରେସ୍ କନଫରେନ୍ସ ରଖା ହେଇଛି। ସର୍ଭିସ୍ ଆମର ସବୁ ଟ୍ରିଟମେଣ୍ଟ ନିଡି ପିପଲ ପାଇଁ ଫ୍ରି ଅଫ୍ କଷ୍ଟ ରହିବ। ଯେଉଁମାନେ ପେଡ୍ କରିପାରିବେ, ତାଙ୍କଠୁ ଆମେ ରିଜନେବଲ୍ ରେଟ୍ରେ ଏଟା ଚାର୍ଜ କରିବି। ବଟ୍ ଆମର ମୋଟୋ ରହୁଛି ସର୍ଭିସ୍ ଟୁ the poor. ଯେଉଁ ରକମର ବି ଟ୍ରିଟମେଣ୍ଟ ଦରକାର ପଡ଼ିବ, ପଇସା ଅଭାବରେ ସେଟା କିଛି କେହି ଫେରିକିରି ଏଠିରୁ ଯିବେନି, ସବୁ ଟ୍ରିଟମେଣ୍ଟ ନେଇକରି ଯିବେ।
ଏହି ହସ୍ପିଟାଲରେ ଅତ୍ୟାଧୁନିକ ଚକ୍ଷୁ ପରୀକ୍ଷା ସହିତ ଚଷମା, ଲେନ୍ସ ଓ ଅସ୍ତ୍ରୋପଚାର ସେବା ଉପଲବ୍ଧ କରାଯିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଧିକାରୀମାନେ ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ ସଂସ୍ଥାର ଅଧ୍ୟକ୍ଷ ଗଣେଶ କାଣ୍ଡୋଇ, ମାତାଦିନ ଉଦୟପୁରିଆ, ରାଜେଶ କୁମାର ଝୁନଝୁନୱାଲିଆ, ବିଶ୍ୱନାଥ ଧନୁକା ପ୍ରମୁଖ ଯୋଗ ଦେଇଥିଲେ। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।